ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ରାତି 8ଟାରେ ଦେଶବାସୀଙ୍କୁ ଉଦ୍ବୋଧନ ଦେବା ସମୟରେ ମଙ୍ଗଳବାର ମଧ୍ୟରାତ୍ରଠାରୁ 21 ଦିନ ପର୍ଯ୍ୟନ୍ତ ସାରା ଦେଶରେ ଲକଡାଉନ୍ ବା ତାଲାବନ୍ଦ ଆରମ୍ଭ ହେବା କଥା ସୂଚନା ଦେଇଥିଲେ। ତେବେ ଏହାକୁ ବାଲେଶ୍ୱର ସହରବାସୀ ସ୍ୱାଗତ କରିଥିବା ବେଳେ ଅପରପକ୍ଷରେ ସହରର ମଧ୍ୟସ୍ଥଳ କୁହାଯାଉଥିବା ମୋତିଗଞ୍ଜ ବଜାର ନିକଟବର୍ତ୍ତୀ ଘୋଷ ମାର୍କେଟରେ ଏକ ଅଭିନବ ଚିତ୍ର ଦେଖିବାକୁ ମିଳିଛି। ଟେଲିଭିଜନରେ ଲୋକମାନେ ପ୍ରଧାନମନ୍ତ୍ରୀଙ୍କ ଏହି ବଡ଼ ଘୋଷଣା ଦେଖିବା ପରେ ଠେଲାଗାଡ଼ି, ସ୍କୁଟର ଓ ବାଇକ୍ରେ ବସ୍ତା ବସ୍ତା ଚାଉଳ, ଆଳୁ, ପନିପରିବା ଆଦି ଘରକୁ ବୋହି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାର ସୁଯୋଗ ନେଇ ବ୍ୟବସାୟୀମାନେ ମଧ୍ୟ ଚାଉଳଠାରୁ ଆରମ୍ଭ କରି ପନିପରିବା ଦର ହଠାତ୍ ବୃଦ୍ଧି କରିଦେଇଥିବା ଲୋକମାନେ କହିଛନ୍ତି। ଲୋକମାନେ ନିଜ ପ୍ରତିକ୍ରିୟାରେ କହିଛନ୍ତି କି ଆଗାମୀ 21 ଦିନ ପର୍ଯ୍ୟନ୍ତ ବାଲେଶ୍ୱର ବଜାରରେ ପନିପରିବା, ଚାଉଳ ଆଦି ଦୋକାନ ଖୋଲିବ କି ନାହିଁ, ସେ ନେଇ ସେମାନେ ସନ୍ଦେହ ମଧ୍ୟରେ ରହିଛନ୍ତି। ତେଣୁ ସେମାନେ ନିଜ ଭବିଷ୍ୟତକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଉଛନ୍ତି।
ଛାନିଆ ମାନେ ଯେଉଁ ଲକଡାଉନ୍ ଯେଉଁ କରାହେଇଛି ଆଉ ଏ ଯେଉଁ କର୍ଫ୍ୟୁ ଯେଉଁ ଡିକ୍ଲେୟାର କରିଛନ୍ତି, ତା ପାଇଁ ଯଦି ଖୋଲିବ ନ ଖୋଲିବ କିଛି ଭରସା ନାହିଁ। ତେଣୁ ଯାହା କିଣିକି 21 ଦିନ ପାଇଁ ରଖିନେବା କଥା, ନହେଲେ ଆଉ ବାହାରକୁ ଆସି ହେବ ନାହିଁ ନା ଯଦି ନ ଖୋଲିଲା।
ତାହେଲେ ଆପଣମାନଙ୍କ ମନରେ ଡର ରହିଛି?
ଡର ନିଶ୍ଚିତ ରହିବ ନା, ଡର ନିଶ୍ଚିତ ରହିବ ନା।
ଆଜି ଯେଉଁ ବର୍ତ୍ତମାନ
ଆକୁ ଆଉ କେମିତି ଦେଖିବ? ଆଉ ଲକଡାଉନ୍ ବୋଲିକି ଆଉ କ'ଣ କେମିତି ଦେଖିବ? ଆଉ ଲକଡାଉନ୍ ମାନେ ଆଉ ତ ବାହାରକୁ ଆସିବାର ନାହିଁ ନା।
ଆପଣମାନେ ସ୍ୱାଗତ କରୁଛନ୍ତି?
ନା, ନିଶ୍ଚିତ ସ୍ୱାଗତ କରୁଛୁ ଆଜ୍ଞା।
ମୋ ନାଁ ରାମ।
ଏତେ ମାଲଗୁଡ଼ା କାହିଁକି ନେଇକି ଯାଉଛ?
ଆଜ୍ଞା, ଡିକ୍ଲାର ହେଇଗଲେ ଆହୁରି 21 ଦିନ ବନ୍ଦ ହେବ, ସେଥିପାଇଁ ନେଇଯାଉଛେ, କାଳେ ସକାଳେ ମିଳିବ ନ ମିଳିବ। ନା, ଡର ନାହିଁ ଯେ, ଘର ଜିନିଷ ନାହିଁ ତ ସେଥିପାଇଁ ନେଇଯାଉଛେ। ଆଉ କାଲି ଯେଉଁ ଭିଡ଼ ହେଲା, ଜିନିଷ ମିଳେ ନ ମିଳେ, ସେଥିପାଇଁ ନେଇଯାଉଛେ ସବୁ।
କ'ଣ କ'ଣ ସବୁ ନେଲେ ମାର୍କେଟରୁ?
ଏ ମୁଢ଼ି ନେଲେ ଆଉ ଚାଉଳ ବସ୍ତା ନେଲେ। ଆଉ ଆଳୁ ତ 20 ଟଙ୍କା ଥିଲା, ବର୍ତ୍ତମାନ 30 ଟଙ୍କା ହେଇଗଲାଣି।
ଚାଉଳ ମୁଢ଼ିର ରେଟ୍ ସେତିକି ଅଛି ନା ବଢ଼ି?
ନା, ବଢ଼ିଯାଇଛି, ଟିକେ ହାଲକା ବଢ଼ିଛି।
ତେବେ ଲୋକେ ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ ନେଇ ଭୟଭୀତ ହେବା ଉଚିତ ନୁହେଁ ବୋଲି ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ସୂଚନା ଦେଇଛନ୍ତି। ଏହା ସହିତ ଏନେଇ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ କଠୋର ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଲୋକମାନେ ଭୟଭୀତ ନ ହେବାକୁ ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର ପରାମର୍ଶ ଦେଇଛନ୍ତି।
ଜନସାଧାରଣଙ୍କର ସୁବିଧା ପାଇଁ ଏବଂ ଜନସାଧାରଣଙ୍କର ଜୀବନର ସୁରକ୍ଷା ପାଇଁ ଏଇଟା ରାଷ୍ଟ୍ରର ମୁଖ୍ୟ ହିସାବରେ ସେ ଯେଉଁ ଉଦ୍ବୋଧନ ଦେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆଉ ଆଗାମୀ ଦିନରେ ମୁଁ ଭାବୁଛି ଗୋଟେ ଦିନ ପାଇଁ ମୋଦିଜୀ କହିଥିଲେ ଯେ ଆମର ଜନତା କର୍ଫ୍ୟୁ ପାଇଁ, ଏବଂ ଲୋକମାନେ ତାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ପାଳନ କରିଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ 21 ଦିନ ପାଇଁ ଯେଉଁ ଲକଆଉଟ୍ ପାଇଁ କୁହାହେଇଛି, ଏଇଟା ରାଷ୍ଟ୍ରର ହିତ ଦୃଷ୍ଟିରୁ ଏବଂ ଜନସାଧାରଣଙ୍କର ଜୀବନର ସୁରକ୍ଷା ପାଇଁ ଏଇଟା କୁହାହେଇଛି। ତେଣୁ ଏଥିରେ କୌଣସି ଭୟଭୀତ ହେବାର ନାହିଁ। ଅତ୍ୟାବଶ୍ୟକ ଯେଉଁ ସାମଗ୍ରୀ ଅଛି, ସେଥିରେ ଅଭାବ କେବେ ଦେଖାଯିବନି, କାରଣ ପ୍ରଶାସନ ଏ ପ୍ରତି ସଜାଗ ଅଛି ଏବଂ କେମିତି ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ସଂକ୍ରମଣରୁ ରକ୍ଷାକୁ ପାଇବାକୁ ହେଲେ ଘର ଭିତରେ ରହିବାକୁ ପଡ଼ିବ ଏବଂ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ସେମାନେ ଘର ଭିତରେ ରୁହନ୍ତୁ, ଘରୁ ବାହାରକୁ ନ ବାହାରନ୍ତୁ।
ନା, ଆପଣ ମୋତିଗଞ୍ଜ ମାର୍କେଟରେ ଅଛନ୍ତି, ଆମେ ମଧ୍ୟ ପହଞ୍ଚିଛୁ।
ପ୍ରଧାନମନ୍ତ୍ରୀ ବି ଏକଥା କହିଛନ୍ତି ଯେ କୌଣସି ପ୍ରକାର ଭୟଭୀତ ହେବାର ନାହିଁ, କାରଣ ଅତ୍ୟାବଶ୍ୟକ ସାମଗ୍ରୀର ସୁବିଧାରେ ବଣ୍ଟନ କରିବା ପାଇଁ ଆମର ପ୍ରଶାସନ ଏ ପ୍ରତି ସଜାଗ ଅଛି ଏବଂ ଯଦି କେହି କଳାବଜାରୀ କରୁଥାଏ, ତା ପାଇଁ ମଧ୍ୟ ପ୍ରଶାସନ ସଜାଗ ଅଛି। ପ୍ରଶାସନ ଠିକ୍ ସମୟରେ ତାର ପଦକ୍ଷେପ ନେବ।
ଜନତାଙ୍କୁ କ'ଣ ପରାମର୍ଶ ଦେବେ?
ପରାମର୍ଶ, ଏଥିରେ କିଛି ଛାନିଆ ହେବାର ନାହିଁ, କାହିଁକି ନା ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ପ୍ରାୟ 21 ଦିନ ପର୍ଯ୍ୟନ୍ତ ଖୋଲା ରହିବ ଏବଂ କିଛି ସମୟ ମଧ୍ୟ ଦିଆଯିବ। ସେ ସମୟ ଭିତରେ ଯିଏ ଘରର କର୍ତ୍ତା, ସେ ଯାଇକରି ସଉଦାପତ୍ର କିଣିକିରି ଆଣିକିରି ଘର ଦେବେ ଏବଂ ଘର ଠିକ୍ ଭାବରେ ଚାଲିବ।